ଷଷ୍ଠ ତମ ଫଗୁ ମେମୋରିଆଲ ଫୁଟବଲ ଟୁର୍ନାମେଣ୍ଟ ଉଦଯାପିତ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ଜଙ୍ଗଲ ଏବଂ ପାହାଡ଼ ଘେରା ଅଞ୍ଚଳ କୋଇଡା ବ୍ଲକ ଅନ୍ତର୍ଗତ ଡେଙ୍ଗୁଳା ପଞ୍ଚାୟତର ବନ୍ଧଲ ଗ୍ରାମରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଷଷ୍ଠତମ ଫୁଟବଲ ଟୁର୍ନାମେଣ୍ଟ ବହୁ ଧୁମଧାମରେ ଆୟୋଜିତ ହୋଇଯାଇଛି। ଏହି ଫୁଟବଲ ଟୁର୍ନାମେଣ୍ଟରେ କୋଇଡା ପାର୍ଶ୍ୱିକ ଅଞ୍ଚଳର ସମୁଦାୟ 32 ଗୋଟି ଟିମ୍ ଭାଗ ନେଇ ନିଜ ନିଜର ଖେଳ ବହୁ ସୁନ୍ଦର ଭାବରେ ପ୍ରଦର୍ଶନ କରିଥିଲେ। ଉକ୍ତ ଫୁଟବଲ ଟୁର୍ନାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଶୋକ ନାୟକ, କୋଇଡା ଥାନା ଅଧିକାରୀ ମନୋରଞ୍ଜନ କୁମ୍ଭାର ଯୋଗ ଦେଇଥିଲେ। ଖେଳ ପଡ଼ିଆର ଆଗାମୀ ଦିନରେ କିଭଳି ଉନ୍ନତିମୂଳକ ହୋଇପାରିବ, ସ୍ଥାନୀୟ ଖଣି କର୍ତ୍ତୃପକ୍ଷଙ୍କ ସହିତ ବଣାଇ ବିଧାୟକଙ୍କ ନେତୃତ୍ୱରେ ଆହୁରି ସୁନ୍ଦର ଭାବେ ଖେଳ ପଡ଼ିଆକୁ ଡେଭଲପମେଣ୍ଟ କରିବାକୁ ଜିଲ୍ଲା ପରିଷଦ ଅଶୋକ ନାୟକ ଏବଂ ଡେଙ୍ଗୁଳା ସରପଞ୍ଚ ବାବୁଲି ମୁଣ୍ଡା ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ଡେଙ୍ଗୁଳା ସରପଞ୍ଚ ବାବୁଲି ମୁଣ୍ଡା, ସମାଜସେବୀ ସୁଦର୍ଶନ ପାତ୍ର, ଚନ୍ଦ୍ରମଣି ନାୟକ, ସୁକାନ୍ତ ନାୟକ, ଚମ୍ପେଶ୍ୱର ନାୟକ, ଈଶ୍ୱର ନାୟକ ଉପସ୍ଥିତ ରହି ଖେଳକୁ ଭରପୁର ଉପଭୋଗ କରିଥିଲେ। ଉକ୍ତ ଖେଳରେ ସନାତନ କ୍ଲବର ସଭାପତି ଦାମୁ ପାତ୍ର, ଉପସଭାପତି ରାଜେଶ ନାୟକ, ବୃନ୍ଦାବନ ନାୟକ ଏବଂ ସଂଘର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଉଦଯାପିତ ଫୁଟବଲ ପ୍ରୋଗ୍ରାମକୁ ସମ୍ପୂର୍ଣ୍ଣ ଭାବେ ପରିଚାଳନା କରିବା ସହ ସର୍ବଶେଷରେ ଖେଳର ପୁଣ୍ଡୁଲୁପୋଷ ଏସ୍ପି ବିଜେତା ହାସିଲ କରିଥିବା ଦଳକୁ ପୁରସ୍କୃତ କରିବା ସହ ଟ୍ରଫି ପ୍ରଦାନ କରିଥିଲେ।
ନିଶ୍ଚିତ ଭାବରେ ଏହି ଅନୁଷ୍ଠାନର ବରିଷ୍ଠ କର୍ମକର୍ତ୍ତାମାନେ ଅତିଥି ମହୋଦୟମାନଙ୍କୁ ସୁନ୍ଦର।
ସୁନ୍ଦର ଭାବରେ ଡିଫେଣ୍ଡର ସେଠାରେ ଉପସ୍ଥିତ ରହିଥିଲେ। ବର୍ତ୍ତମାନ ରାଇଟର୍ସ ତାକୁ ନିଜ ନିୟନ୍ତ୍ରଣ କରିବାର ପ୍ରୟାସ, କିନ୍ତୁ ବଲ ସିଧାସଳଖ ଚାଲିଯାଇଛି ବିପକ୍ଷ ଖେଳାଳି ପାଖକୁ ଏବଂ ସିଧାସଳଖ ଟଚ୍ ଲାଇନ ବାହାରେ ଥ୍ରୋଇଂର ସୁଯୋଗ ଡିଡି କ୍ଲବ ପାଣ୍ଡୁଲିପଶି। 9 ନମ୍ବର ଜର୍ସି ସାଥୀ ଖେଳାଳିଙ୍କ ପାଇଁ ହେଡ ମାଧ୍ୟମରେ ପାସ୍ ଦେବାର ପ୍ରୟାସ ରଖିଥିଲେ, କିନ୍ତୁ ନିଜ ନିୟନ୍ତ୍ରଣରେ ବର୍ତ୍ତମାନ ସାଥୀ ଖେଳାଳିଙ୍କୁ ବ୍ୟାକ୍ ପାସ୍ ମାଧ୍ୟମରେ ଟିମ୍ ଟେହେରି ମୁଖ୍ୟ ଡିଫେଣ୍ଡର ସୁନ୍ଦର ଭାବରେ ବଲଟିକୁ କ୍ଲିୟର କରିଦେଇଛନ୍ତି। और यहाँ पे जो देखना पड़ेगा दोनों टीमों के बीच में टीम डीडी क्लब पांडुली।
ସୁନ୍ଦରଗଡ଼ କୋଇଡାରୁ ଜିତେନ୍ଦ୍ର ପଲେଇଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।